ବ୍ରିଜ୍ ତଳକୁ ଖସିଲା ଯାତ୍ରୀବାହୀ ଅଟୋ, 8 ଜଣ ଆହତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବୁରୁବୁଡ଼ା ବ୍ରିଜ୍ ତଳକୁ ଏକ ଯାତ୍ରୀବାହୀ ଅଟୋ ଖସି ପଡ଼ିବାରୁ 8 ଜଣ ଆହତ ହୋଇଛନ୍ତି। ବୁରୁବୁଡ଼ାରୁ ବାରଝୁଲାକୁ ଯାଉଥିବା ସମୟରେ ବୁରୁବୁଡ଼ାଠାରୁ ଖଣ୍ଡାହାତୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଥିବା ବ୍ରିଜ୍ରେ ଏକ ଅଟୋଟି ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଛି। ବୁରୁବୁଡ଼ା ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ବୀରମହାରାଜପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବାଲି ସୌରାତ୍ୟରେ ବାଲି ବିକ୍ରି କରି ମାଲାମାଲ ହେଉଛନ୍ତି ଠିକାଦାର, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଞ୍ଚଳର ଅନେକ ବାଲି ସୌରାତ୍ୟ ରହିଥିବା ବେଳେ ବାଲି ଠିକାଦାରମାନେ ସେଗୁଡ଼ିକରୁ ବାଲି ବିକ୍ରି କରି ମାଲାମାଲ ହେଉଥିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଘଟିଛି ଜଳେଶ୍ୱରସ୍ଥିତ ପଞ୍ଚୁଘଣ୍ଟା ଗ୍ରାମରେ। ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ହାତ ବାନ୍ଧି ବସିଛି ପ୍ରଶାସନ। ଶେଷରେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଜଳେଶ୍ୱର ତହସିଲ ଅଧୀନସ୍ଥ ପଞ୍ଚଘଣ୍ଟା ମୌଜାରେ ଦୁଇଟି ବାଲି ସୌରାତ ଥିବାବେଳେ ବାଲି ପରିବହନ ପାଇଁ ନିଜସ୍ୱ କୌଣସି ରାସ୍ତା ନାହିଁ। ଏଥିରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରାକ୍ଟର ବାଲି ପଞ୍ଚଘଣ୍ଟା ଗାଁ ମଧ୍ୟରେ ଥିବା ସଂକୀର୍ଣ୍ଣ ପକ୍କା ରାସ୍ତା ଦେଇ ଯିବା ଆସିବା କରେ। ଏହି ରାସ୍ତା ପାଖରେ ସ୍କୁଲ ଓ ଅଙ୍ଗନବାଡ଼ି ଥିବାବେଳେ ସେଠିକାର ପାଠ ପଢ଼ୁଥିବା ପିଲାମାନେ ଏହି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବାଲି ଉଡ଼ି ଲୋକମାନଙ୍କ ଘରେ ପ୍ରବେଶ କରୁଥିବା ବେଳେ ବାରମ୍ବାର ପ୍ରଶାସନ ପାଖରେ ଗ୍ରାମବାସୀ ଅଭିଯୋଗ ଜଣାଇଥିଲେ ମଧ୍ୟ ସେଗୁଡ଼ିକୁ ଅଣଦେଖା କରୁଛି ପ୍ରଶାସନ। ତେବେ ଗତକାଲି ଗ୍ରାମର ମହିଳାମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାକୁ ଓହ୍ଲାଇ ବାଲି ବୋଝେଇ ଟ୍ରକ୍ ମାଲିକଙ୍କୁ ଅଟକାଇ ବିକ୍ଷୋଭ କରିଥିଲେ। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ନ ପହଞ୍ଚିବାରୁ ଗାଡ଼ି ଡ୍ରାଇଭରମାନଙ୍କୁ ତାଗିଦ କରି ଛାଡ଼ି ଦେଇଥିଲେ। ନୟାଗଡ଼ ପୋଲିସ ପ୍ରଶାସନ ପକ୍ଷରୁ ଗଣିଆ ପୋଲିସ ସହାୟତାରେ ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତରେ ମହକୁଣ ଗ୍ରାମର ପୋଲିସ ଜନସମ୍ପର୍କ ମୈତ୍ରୀ ଉତ୍ସବ। ନୟାଗଡ଼ ପୋଲିସ ପ୍ରଶାସନ ପକ୍ଷରୁ ଗଣିଆ ପୋଲିସ ସହାୟତାରେ ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତର ମହୁକଣା ଗ୍ରାମରେ ପୋଲିସ ଜନସମ୍ପର୍କ ମୈତ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିବିରରେ 8ଟି ଆଞ୍ଚଳିକ ଦଳ ଭଲିବଲ ଟୁର୍ଣ୍ଣାମେଣ୍ଟ ଅଂଶଗ୍ରହଣ କରିଥିଲେ। ଛାଡ଼ମୂଳ, ରାଇଗଡ଼ିଆ ଆଦି ଗ୍ରାମର ମହିଳା ସଂକୀର୍ତ୍ତନ ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସୁସ୍ୱାଦୁ ବ୍ୟଞ୍ଜନ ରାନ୍ଧିବା ଓ ପରଷିବାକୁ ଠିକ୍ ଭାବରେ ବୁଝିବା ପାଇଁ ଆୟୋଜିତ ହୋଇଯାଇଛି ଖାଦ୍ୟମେଳା। ଭଳିକି ଭଳି ଚଟାପଟି ଖାଦ୍ୟ ସାମଗ୍ରୀ ତିଆରି କରି ପ୍ରଦର୍ଶନୀ ସହ ବିକ୍ରି କରୁଛନ୍ତି ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା, ଶିକ୍ଷକ ଓ ଶିକ୍ଷଣ ପ୍ରତିଷ୍ଠାନରେ ଲାଗିଛି ଏକ ନିଆରା ଖାଦ୍ୟମେଳା। ଛାତ୍ରଛାତ୍ରୀମାନେ ନିଜ ହାତରେ ଅଣ୍ଡା ଚପ୍, ପାଓ ଭାଜି, ତଡ଼କା, କଷ୍ଟାର୍ଡ, ଝାଲମୁଢ଼ି ପରି ଭଳିକି ଭଳି ଚଟାପଟ ସୁସ୍ୱାଦୁ ହାଇଜେନିକ୍ ଖାଦ୍ୟ ତିଆରି କରି ପରଷୁଛନ୍ତି, ଯାହାକୁ କିଣି ଖାଉଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପଲିଥିନ୍ ବର୍ଜନ ସହ ଘରେ ତିଆରି ସୁସ୍ୱାଦୁ ଖାଦ୍ୟ ଖାଇବା ପାଇଁ ସଚେତନ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ସାମଗ୍ରିକ ବିକାଶ ଦିଗରେ ପଢ଼ାଯାଉଥିବା FC 5 ପାଠ୍ୟକ୍ରମର ପ୍ରାକ୍ଟିକାଲ ଭାବରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ତିଆରି କରି ଛାତ୍ରଛାତ୍ରୀମାନେ ଯେତିକି ଖୁସି ଅଛନ୍ତି, କମ୍ ଦାମରେ ଭଳିକି ଭଳି ଖାଦ୍ୟ ପାଇ ଗ୍ରାହକ ବି ସେତିକି ଖୁସି ଅଛନ୍ତି। ପ୍ରତିବର୍ଷ ଶିକ୍ଷା ଶିକ୍ଷଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ଖାଦ୍ୟମେଳା ଅନୁଷ୍ଠିତ ହେଉଥିବା ବେଳେ ଯେଉଁ ଦଳ ଅଧିକ ଖାଦ୍ୟ ବିକ୍ରି କରିପାରିବ, ସେହି ଦଳକୁ ପୁରସ୍କୃତ ମିଳିଥାଏ। ସୁବର୍ଣ୍ଣପୁରରୁ ପ୍ରେମନାଥ ନାୟକ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସାନବଜାର ନିକଟସ୍ଥ ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବ ମନ୍ଦିର ଉତ୍ସବ ମୁଖର। ସକାଳ 4 ଘଣ୍ଟା ସମୟରେ ପ୍ରଭୁଙ୍କ ପଞ୍ଚାମୃତ ଦ୍ୱାରା ମାର୍ଜନା କରି ମଙ୍ଗଳ ଆଳତୀ, ଧୂପ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ବଡ଼ି ଭୋରୁ ଭକ୍ତଙ୍କ ଭିଡ଼ ମନ୍ଦିରରେ ପରିଲକ୍ଷିତ ହୋଇଥିଲା। ଭିଡ଼କୁ ନଜରରେ ରଖି ପୋଲିସ ପ୍ରଶାସନ ଦ୍ୱାରା ସୁରକ୍ଷାର ଆୟୋଜନ କରାଯାଇଥିଲା। ସୁଦୂର ଗ୍ୟାଲେରୀ ଅଞ୍ଚଳରେ ବ୍ରାହ୍ମଣ ପରେ ବେରୁଆବାଡ଼ି ହାତତପର ତିନୋଟି ସଂକୀର୍ତ୍ତନ ସଂଘ ଦ୍ୱାରା ଆଜି ମନ୍ଦିର ମହାମନ୍ତ୍ର ଗାନ କରାଯାଇଥିଲା। ଆଜି ସକାଳୁ ଭକ୍ତମାନେ କେତକୀ ଫୁଲ ଓ ବିଭିନ୍ନ ଫଳ ସାମଗ୍ରୀ ଦ୍ୱାରା ପୂଜା ଅର୍ଚ୍ଚନା କରିଥିଲେ। ରାତ୍ର 11 ଘଣ୍ଟା 7 ମିନିଟରେ ମନ୍ଦିରରେ ମହାଦୀପ ଚଢ଼ାଯିବାକୁ ଥିବାବେଳେ ଭକ୍ତମାନଙ୍କ ସଂକଳ୍ପ ଦୀପ ମଧ୍ୟ ଚଢ଼ାଯିବାର ଆୟୋଜନ କରାଯାଇଛି। ସ୍ୱତନ୍ତ୍ର ବ୍ୟାରିକେଡ୍ ଦ୍ୱାରା ଲାଇନରେ ସଂକଳ୍ପ ଦୀପ ପ୍ରଜ୍ୱଳନ କରିବେ ଭକ୍ତମାନେ। ମହାଦୀପ ପରେ ପରେ ଭକ୍ତଙ୍କ ଲାଗି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। Bureau report, News 7 Odisha.